ଆଜି ମୁଁ ଆପଣମାନଙ୍କ ସହିତ ମେଥି ଓ ପିଆଜର ଚାରି ପ୍ରକାରର ଲଚ୍ଛାଦାର ପରଟାର ରେସିପି ସେୟାର କରିବି। ୟାକୁ ବନେଇବା ବହୁତ ସହଜ ଏବଂ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ଆଉ ଏଇ ରେସିପିଟିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଏହାକୁ ବିନା ଭଜା କିମ୍ବା ତରକାରୀରେ ଖାଇପାରିବେ। ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଏମିତିକା ଚାରି ପ୍ରକାର କ୍ରିପ୍ସି ଓ ଲେୟାରଦାର ପରଟା ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 2 କପ୍ ଅଟା ନେଇ ନେଇଛି ଆଉ ଏଠି ମୁଁ ଅଧା କପ୍ ବେସନ ମଧ୍ୟ ନେଇ ନେଇଛି। ଯେଉଁ କପ୍ରେ ଅଟା ମାପିକି ନେଇଥିଲି, ସେଇ କପ୍ରେ ଅଧା କପ୍ ବେସନ ନେଇ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ତାପରେ ଏଠି ମୁଁ ମେଥି ଶାଗକୁ ମଧ୍ୟ କାଟିକି ଛୋଟ ଛୋଟ କରିକି ନେଇ ନେଇଛି। ତାପରେ ଏଠି ମୁଁ ଧନିଆ ପତ୍ରକୁ ମଧ୍ୟ କାଟିକି ଛୋଟ ଛୋଟ କରିକି ନେଇ ନେଇଛି। ଏଠି ମୁଁ ମେଥି ଶାଗ ଲଗଭଗ ଗୋଟେ କପ୍ ୟୁଜ୍ କରିଛି। ଆଉ ତାପରେ ମୁଁ ଏଠି ଦହି 3 ଟେବୁଲ୍ ସ୍ପୁନ୍ ନେଇ ନେଇଛି। ଆପଣ ଫ୍ରେଶ୍ ଦହି ନିଅନ୍ତୁ, ଭଲ ଲାଗିବ। ତାପରେ ମୁଁ ଦେଖନ୍ତୁ, ଏଠୁ ଛୋଟ ଛୋଟ କରି କାଟି କଞ୍ଚା ଲଙ୍କା ମଧ୍ୟ ନେଇ ନେଇଛି। ତାପରେ ମୁଁ ଏଠି କିଛି ଚିଲି ଫ୍ଲେକ୍ସ ୟୁଜ୍ କରିଛି ଆଉ ଡାଇଜେସନ୍ ପାଇଁ କିଛି ଅଜୱାଇନ୍ ଦେଇଛି। ତାର ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ ଅଜୱାଇନ୍ର। ଆଉ ଏଠି ମୁଁ କିଛି ହେଙ୍ଗୁ ମଧ୍ୟ ୟୁଜ୍ କରିଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ 1 ଟି ସ୍ପୁନ୍ ୟୁଜ୍ କରିଛି ଆଉ ହଳଦୀ ମଧ୍ୟ ମୁଁ 1/4 ଟି ସ୍ପୁନ୍ ୟୁଜ୍ କରିଛି। ତାପରେ ଏଠି ମୁଁ ଅଏଲ୍ ଦେଇଦେଇଛି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ମୁଁ ଏଠି ୟୁଜ୍ କରିଛି। ତାପରେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ ମୁଁ ଏଠି 1/4 ଟି ସ୍ପୁନ୍ ଜିରା ମଧ୍ୟ ଆଡ଼୍ କରିଦେଇଛି, ଗୋଟା ଜିରା, ଯେଉଁଟାକି ଡାଇଜେସନ୍ ପାଇଁ ବହୁତ ଭଲ। ଆଉ ଆପଣ ଚାହିଁଲେ ଏଇଟା ଦେଇପାରିବେ କିମ୍ବା ସ୍କିପ୍ କରିପାରିବେ। ଏହାକୁ ଆପଣ ଭଲ ଭାବେ ହାତରେ ଆଗ ମିକ୍ସ କରି ନିଅନ୍ତୁ, ପାଣି ଆଗେ ୟୁଜ୍ କରନ୍ତୁନି। ତ ହାତରେ ଏଇଟାକୁ ଭଲ ଭାବେ ଆପଣ ଏମିତି ମାନେ ଜଷ୍ଟ ମସଲି ମସଲିକି ବହୁତ ଭଲ ଭାବେ ଆପଣ ଏଇଟାକୁ ପୁରା ମିକ୍ସ କରିନିଅନ୍ତୁ। ତାପରେ ଆମେ ଏଠି ଧୀରେ ଧୀରେ ପାଣି ଆଡ଼୍ କରିବା ରିକ୍ୱାରମେଣ୍ଟ ଅନୁସାରେ, କାରଣ ଏଇଥିରେ ପିଆଜ ଅଛି, ମେଥି ଅଛି, ଧନିଆ ପତ୍ର ଅଛି ଆଉ ସବୁଥିରେ ପାଣି ଅଂଶ ଅଛି। ତ ପାଣି ଆପଣ ଯଦି ବେଶୀ ଦେଇଦେବେ, ତାହେଲେ ସେଗୁଡ଼ା ମଧ୍ୟ ପାଣି ରିଲିଜ୍ କରିଦେବ, ଯାହାଦ୍ୱାରା ଆମର ଡୋଟା ପାଣିଆ ହେଇଯିବ। ତେଣୁକରି ଆମେ ଏଠି ମାପିକି ଧୀରେ ଧୀରେ କରିକି ପାଣି ଦେବା ଯେତିକି ଆମକୁ ଦରକାର। ଆଉ ଆମେ ଗୋଟେ ଟାଇଟ୍ do ବନେଇବା। ଯଦି ଆପଣ ଢିଲା do ବନେଇବେ, ତାହେଲେ ଆଉ କିଛି ସମୟ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଲା ପରେ ଏଇଟା ବହୁତ ହିଁ ଢିଲା ହେଇଯିବ। ପରଟା କରିବା ପାଇଁ ମାନେ ଆପଣଙ୍କୁ ଜମିବନି। ସେଥିପାଇଁକା ଏଇଟାକୁ ଆପଣ ଯେତେ ପାରୁଛନ୍ତି ଟାଇଟ୍ ହିଁ ଚକଟନ୍ତୁ। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଟାଇଟ୍ do ବନେଇ ଦେଇଛି ଆର। ତ ଟାଇଟ୍ do ବନେଇଲା ପରେ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ତ ତା ଦ୍ୱାରା ଏଇଟା ଟିକେ ହାଲକା ସଫ୍ଟ ହେଇଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏହାର ଲିଡ଼୍ଟି ହଟେଇ ଦେଇଛି ଆଉ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସଫ୍ଟ ହେଇଯାଇଛି। ତାହେଲେ ଚାଲନ୍ତୁ, ଆମେ ଏଥିରୁ ଗୁଳା ପ୍ରସ୍ତୁତ କରିବା ଆଉ ସେଇ ଗୁଳା ସାହାଯ୍ୟରେ ଆମେ ପରଟା ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଏଇ ସାଇଜ୍ର ଗୁଳା ନେଇ ନେଇଛି। ଆପଣ ଗୁଳା ବେଶୀ ଛୋଟ କିମ୍ବା ବଡ଼ କରନ୍ତୁନି, ମିଡ଼ିୟମ୍ ସାଇଜ୍ର ଗୁଳା ନିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଏମିତି ଅଟା ଦେଲା ପରେ ଏକୁ ଆମେ ଗୋଟେ ଫାଷ୍ଟ ପରଟା ବନେଇବା। ଫାଷ୍ଟ ପରଟା ଗୋଟେ ପ୍ରକାର ବନେଇବା ଆମେ। ଦେଖନ୍ତୁ, ମୁଁ ଏଠି ଅଏଲ୍ ବର୍ତ୍ତମାନ ଏଇ ପରଟା ଦେହରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତ ଅଏଲ୍ ଦେବା ଦ୍ୱାରା ଏଇଠି ବହୁତ ବଢ଼ିଆ ଫୁଲିବ, ପ୍ଲସ୍ ଆର ଲେୟାରିଂଟା ବି ବହୁତ ବଢ଼ିଆ ଭାବେ ଉଠିବ। ତ ଦେଖନ୍ତୁ, ଆମେ ଫାଷ୍ଟ ଏଠି ଟ୍ରାଙ୍ଗୁଲାର ସାଇଜ୍ର ପରଟା ବନେଇବା। ତା ପାଇଁ ମୁଁ ବର୍ତ୍ତମାନ ଏଇଭଳିଆ ଅଏଲ୍ ତାକୁ ଦେଇଦେଇଛି ଆଉ ୟାକୁ ଟିକେ ଆପଣ ଯେଉଁ ଶୁଖିଲା ଅଟା ତା ଭିତରେ ପକାଇ ନିଅନ୍ତୁ, ତା ଦ୍ୱାରା ଆମର ଲେୟାରଟି ବହୁତ ବଢ଼ିଆ ରହିବ। ତ ଏଇ ଟାଇପ୍ର ମୁଁ ଏଠି ବର୍ତ୍ତମାନ ଗୋଟେ ଟ୍ରାଙ୍ଗୁଲାର ସେପ୍ର ଅଟା ମାନେ ପରଟାଟି ବନେଇ ନେଉଛି। ଦେଖନ୍ତୁ, ଆପଣ ଏଇ ଟାଇପ୍ର ବନେଇ ପାରିବେ କିମ୍ବା ଆପଣ ଚାହିଁଲେ ଗୋଟିଏ ପ୍ରକାର ମଧ୍ୟ ପରଟା ବନେଇ ପାରିବେ। ଆପଣଙ୍କୁ ଯେଉଁ ପ୍ରକାର ପରଟାଟା ବନେଇବା ପାଇଁ ସୁବିଧା ହେଉଛି, ଆପଣ ସେଇ ପ୍ରକାର ପରଟାଟି ବନାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଟ୍ରାଙ୍ଗୁଲାର ସେପ୍ର ପରଟାଟି ବେଲି ନେଇଛି। ବେଲି ନେଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବି। ତ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବେ ପରଟାଟି ବେଲି ହେଇଗଲା। ତାପରେ ଆମେ ସେକେଣ୍ଡ ଟାଇପ୍ର ପରଟାଟା ବନେଇବା। ମୁଁ ଏଠି ସେକେଣ୍ଡ ପରଟାଟା ଯେଉଁ ବନାଉଛି, ଦେଖନ୍ତୁ, ଏଇ ଟାଇପ୍ର ଫାଷ୍ଟ ଗୋଲ କରିକି ନେଇ ନେବେ। ପୁଣି ତା ଭିତରେ ସେମ୍ ପ୍ରୋସେସ୍ରେ ଅଏଲ୍ ଦେଇଦେବେ। ତାପରେ କିଛି ଶୁଖିଲା ଅଟା ମଧ୍ୟ ତା ଭିତରେ ପକାଇଦେବେ। ତାପରେ ଦେଖନ୍ତୁ, ଆମେ ୟାକୁ ଗୋଟେ ସ୍କୋୟାର ସାଇଜ୍ର ବନେଇବା। ତ ସେଇ ଟାଇପ୍ର ଆମେ ୟାକୁ ଫୋଲ୍ଡ କରିନେବା। ତ ବର୍ତ୍ତମାନ ମୁଁ ୟାକୁ ସ୍କୋୟାର ସାଇଜ୍ର ସେପ୍ ଦେବି। ତ ମୁଁ ତାକୁ ସ୍କୋୟାର ସାଇଜ୍ ହିସାବରେ ଫୋଲ୍ଡ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏ ସ୍କୋୟାର ସାଇଜ୍ ପରଟାଟି ମଧ୍ୟ ମୁଁ ଏଠି ବେଲି ଦେଇଛି। ଆଉ ଏ ସ୍କୋୟାର ସାଇଜ୍ର ପରଟାଟି ବେଲିକି ମଧ୍ୟ ରେଡ଼ି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଶୀତ ଦିନ ଚାଲିଛି, ତ ମାର୍କେଟରେ ପ୍ରଚୁର ମାତ୍ରାରେ ମେଥି ଶାଗ ଆଭେଲେବୁଲ୍ ଅଛି। ତ ଯେହେତୁ ଶୀତ ଦିନ ଆମକୁ ଫ୍ରେଶ୍ ମେଥି ମିଳେ।
ବର୍ତ୍ତମାନ ଏଠି ମୁଁ ଥାର୍ଡ଼ ଟାଇପ୍ର ପରଟାଟା ବନାଉଛି। ଦେଖନ୍ତୁ, ଆପଣ ଏଇ ଟାଇପ୍ର ବନାନ୍ତୁ। ଏଇଟା ବି ଗୋଟେ ପ୍ରକାର ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ଇଜିଲି ବନିଯାଏ। ଆପଣ ଏମିତି ଭିତରେ ଅଏଲ୍ ଦେଲା ପରେ ଅଟା ସ୍ପ୍ରେଡ଼୍ କରିକି ତାପରେ ଆପଣ ଏହାକୁ ଗୋଲର ଆକାରରେ ବନେଇକି ରେଡ଼ି କରିଦେବେ। ତ ଏଇଟା ବହୁତ ହି ଇଜି ଥାଏ। ତ ଆମେ ଏଇ ମେଥି ଶାଗରୁ ଆପଣ ପରଟା ବନେଇକି ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଘରେ ବଡ଼ ଲୋକମାନଙ୍କୁ ଦିଅନ୍ତୁ, ପିଲାଙ୍କ ଟିଫିନରେ ଦିଅନ୍ତୁ। ଏଇଟା ବହୁତ ହି ହେଲ୍ଦି ଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ଫୋର୍ଥ ଟାଇପ୍ର ପରଟାଟା ବନେଇକି ରେଡ଼ି କରୁଛି। ଆଉ ଏହାକୁ ଆମେ ଗୋଟେ ଲଚ୍ଛାଦାର ପୁରା ଏକଦମ ଲେୟାରିଂ ବାଲା ପରଟା ବନେଇବା। ଆଉ ଏହାଦ୍ୱାରା ମୁଁ ଦେଖନ୍ତୁ, ମୁଁ ଅଏଲ୍ ମାରିଲା ପରେ, ଶୁଖିଲା ଅଟା ଦେଲା ପରେ ଏମିତି ମୁଁ ଛୁରୀ ସାହାଯ୍ୟରେ ଏହାକୁ ମଝିରୁ ଏମିତି ଦେଖନ୍ତୁ କଟ୍ ମାରି ନେଉଛି। ଆପଣ ଏଇ ଟାଇପ୍ର କରନ୍ତୁ। ଦେଖନ୍ତୁ, ଏହାର ଗୋଟେ ବହୁତ ବଢ଼ିଆ ଲେୟାର୍ ଆସେ ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଟାଇପ୍ର ମୁଁ ବନାଉଛି, ଆପଣ ଏଇ ଟାଇପ୍ର ବନେଇ ନିଅନ୍ତୁ। ଆଉ ପିଲାମାନଙ୍କୁ ମଧ୍ୟ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ, କାରଣ ଏଥିରେ ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟ ଆମେ ମିଶାଇଛେ, ଯାହାଦ୍ୱାରା ଆମେ ଏଥିରେ ଦହି ଦେଇଛେ ଏବଂ ବେସନ ଦେଇଛେ। ତ ଏଇ ପରଟାଟି ବହୁତ ସଫ୍ଟ ବନେ ଏବଂ ଆପଣ ଚାହିଁଲେ ଏହାକୁ ମାନେ 2 ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ଆମେ ଏଇ ପରଟାଟି ସେକି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ଗରମ କରି ନେଇଛି ଆଉ ଆମେ ଏଠି ଫାଷ୍ଟ ପରଟାଟି ଆମେ ଦେଇଦେଇଛେ। ତ ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ସେକି ନେବା। ତ ବର୍ତ୍ତମାନ ମୁଁ ଏଠି ଦୁଇ ପଟ ସାଇଡ଼୍ଟି ଭଲ ଭାବେ ସେକିଲା ପରେ ତାପରେ ଆପଣ ଏଠି ଅଏଲ୍ କିମ୍ବା ଘିଅ ଆଡ଼୍ କରନ୍ତୁ, ନହେଲେ ପରଟାଟି ଟିକେ ଭଲ ଲାଗିବନି। ତ ଆପଣଙ୍କୁ ଆଗେ ଦୁଇ ପଟ ସାଇଡ଼୍ଟା ବହୁତ ଭଲ ଭାବେ ଭାଜି ନିଅନ୍ତୁ, ତାପରେ ଆପଣ ଅଏଲ୍ କିମ୍ବା ଘିଅଟି ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ଟି ଭଲ ଭାବେ ଭାଜିଲା ପରେ ମୁଁ ଏଠି ଅଏଲ୍ ଆଡ଼୍ କରି ନେଇଛି। ଯଦି ଆପଣଙ୍କୁ ଘିଅ ପସନ୍ଦ କିମ୍ବା ବଟର୍ ପସନ୍ଦ, ଆପଣ ଏଇଟା ମଧ୍ୟ ୟୁଜ୍ କରିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ପଟ ଯାକ ସାଇଡ଼୍ଟି ସେକିକି ବର୍ତ୍ତମାନ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ସେକେଣ୍ଡ ପରଟାଟି ମଧ୍ୟ ଦେଇଦେଇଛି ଆଉ ୟାକୁ ମଧ୍ୟ ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ସେକି ନେଇଛି। ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ସେକନ୍ତୁ। ତ ତା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ବହୁତ ହି କ୍ରିସ୍ପି ରହେ ଏଇଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ଥାର୍ଡ଼ ପରଟାଟି ବି ସେକି ନେଇ ନେଇଛି ଆଉ ଏବଂ ଫୋର୍ଥ ପରଟାଟିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ସେକି ନେଇଛି। ତ ଦେଖନ୍ତୁ, ଆପଣ ଏଇ ଟାଇପ୍ର ପରଟା ବନାନ୍ତୁ। ଶୀତ ଦିନରେ ଏଇଟା ଖାଇବା ପାଇଁ ବହୁତ ହି ହେଲ୍ଦି ଥାଏ ଆଉ ବହୁତ ହି ଟେଷ୍ଟ ଲାଗେ, କାରଣ ଯେହେତୁ ଫ୍ରେଶ୍ ମେଥି ଆଭେଲେବୁଲ୍ ଅଛି। ତ ଆପଣ ଏଇଟା ନିଶ୍ଚୟ ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଆଉ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଧନ୍ୟବାଦ।